ରେଙ୍ଗାଲି ବ୍ଲକ ଘିଚାମୁରାରେ ମାତିଛନ୍ତି ବେଆଇନ ବାଲି ମାଫିଆ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଘିଚାମୁରା ଭେଡ଼େନ ନଦୀରେ ମାତିଛନ୍ତି ବେଆଇନ ବାଲି ମାଫିଆ। ପ୍ରଶାସନ ପୁରା ସବୁ ଦେଖି ଆଖି ବନ୍ଦ କରିଦେଇଛି ନା ବାଲି ମାଫିଆ ପ୍ରଶାସନର ଆଖିରେ ବାଲି ଝିଟି ସବୁ ଖେଳ କରୁଛି? ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ, କେମିତି ଟ୍ରିପ୍ ଟ୍ରିପ୍ ବାଲି ବଡ଼ ବଡ଼ ଗାଡ଼ିରେ ଲୋଡ୍ ହେଉଛି। ରାତି ହେଲେ କାମ ଆରମ୍ଭ ହୁଏ, ସକାଳ ହେଲେ କାମ ବନ୍ଦ କରି ଦିଆଯାଏ। ଦେଖନ୍ତୁ କେମିତି ମେସିନ୍ ଲଗାଇ ଲୋଡ୍ ହେଉଛି କୋଟି କୋଟି ଟଙ୍କାର ବାଲି। ଚୋରି କରି ମାଲେମାଲ ବାଲି ମାଫିଆ। ରାତି ହେଲେ ବାଲି ମାଫିଆ ଚିଇଁ ଉଠୁଛନ୍ତି ଆଉ ରାତାରାତି ବାଲି ବୋହିବାରେ ବ୍ୟସ୍ତ ରହି ବାଲି ମାଫିଆ ଦିନରେ ବାଲି ଲୋଡ୍ କରୁଥିବା ମେସିନ୍କୁ ଲୁଚାଇ ଦିଏ ଜଙ୍ଗଲ ଭିତରେ। ରେଙ୍ଗାଲି ଅଞ୍ଚଳରେ ବାଲି ମାଫିଆମାନେ ବେଧଡ଼କ ଚୋରି କରୁଥିବା ବେଳେ ଏ ଫଟୋଟିକୁ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ବାଲି ମାଫିଆ ରାଜେଶ ରୋହିଦାସ, ଘର ଘିଚାମୁରା। କୋଟି କୋଟି ଟଙ୍କାର ବାଲି ଚୋରି କରୁଛି ଓ ବଡ଼ ବଡ଼ ଗାଡ଼ି ବସୁଛି। ରାଜେଶ ରୋହିଦାସ ପ୍ରତିବର୍ଷ ବାଲି ଚୋରି କରି ଚାଲିଛି। ଏ ବାଲି ମାଫିଆ କାହିଁକି ପ୍ରଶାସନକୁ ଜଣାପଡ଼ୁନି ଏ ବାଲି ଚୋରି କଥା, ନା ପ୍ରଶାସନ ନିଜ ପକେଟ ଗରମ କରି ଶୋଇପଡ଼ିଛି? ରେଙ୍ଗାଲିରୁ ଅନିରୁଦ୍ଧ ମାରିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।